11ଟା ଭିତରେ ଆସୁଛି। ଏତେ ସକାଳୁ ଆସୁଛି। ଦିଟା ଆସୁଛି ତ, ଉତ୍ତରଟା ଆସୁଛି। ଆଜ୍ଞା। Welcome to online classes, dear first year students. ତ ଛୁଆମାନେ, ମୁଁ ତୁମର ପଢ଼ଉଥିଲି ଇଣ୍ଡକ୍ସନ ମେଥଡ଼। ଛୋଟିଆ ଚାପ୍ଟର, 17ଟି କ୍ୱେଶ୍ଚନ୍ ଅଛି, ଗୋଟିଏ କାଉନସିଲରେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ତ ଦେଖ ଛୁଆମାନେ, ଇଣ୍ଡକ୍ସନ ମେଥଡ଼ ଯେଉଁ ଆମେ ବର୍ତ୍ତମାନ ପଢ଼େଇବା, ଫାର୍ଷ୍ଟ ଇୟରର ଗୋଟିଏ ଛୋଟିଆ ଚାପ୍ଟର, ମାତ୍ର 16ଟି କ୍ୱେଶ୍ଚନ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ କାଉନସିଲରୁ ଗୋଟେ ପଡ଼େ। ମୁଁ ଗୋଟିଏ କ୍ଲାସ୍ ନେଇଛି, ତ ଆଜି ତାର second class, principle of induction method. ତ ତୁମେ ଛୁଆମାନେ ଗଲା କ୍ଲାସ୍ରେ ପଢ଼ା ହେଇଛି, there are various types of method to prove a question. LHS is equal to RHS. Prove that. ଯେମିତିକି trigonometry question, LHS ଥାଏ, RHS ଥାଏ, ପ୍ରୁଭ୍ କରିବା। This is direct method. LHS ରୁ ବାହାରିବା, RHS ରେ ପହଞ୍ଚିବା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଇନଡାଇରେକ୍ଟ ମେଥଡ। LHS ରୁ ବାହାରି ଆସିକି ସେଇଠି ରହିବା, RHS ରୁ ବାହାରି ଆସିକି ସେଇଠି ରହିବା। ତ then we can say LHS equal to RHS. ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି, prove that by method of contradiction. ଯେମିତି root 2 is irrational, prove that. Root 2 ଗୋଟିଏ ଅପରିମେୟ ସଂଖ୍ୟା ପ୍ରମାଣ କର। ତ ସେଇଟା ଆମେ ଯେତେବେଳେ ପ୍ରୁଭ୍ କରୁଥିଲେ ବାଇ କଣ୍ଟ୍ରାଡିକ୍ସନ ମେଥଡ। ଏମିତି there are various technique, among them induction method is one of the technique to prove a question. ଗୋଟେ କ୍ୱେଶ୍ଚନକୁ ପ୍ରୁଭ୍ କରିବା ପାଇଁ ଇଣ୍ଡକ୍ସନ ମେଥଡ ମଧ୍ୟ ଗୋଟେ ଟେକ୍ନିକ୍। ତ ଇଣ୍ଡକ୍ସନ ମେଥଡଟା ଆମେ ହାଇସ୍କୁଲରେ ପଢ଼ିନୁ, ଫାର୍ଷ୍ଟ ଟାଇମ୍ ତୁମେ କଲେଜରେ ପଢୁଛ। ତ ହାଇସ୍କୁଲରେ କିନ୍ତୁ method of contradiction, direct method, indirect method ଏବଂ କାଉଣ୍ଟର ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଯେମିତି ସେଟ୍ କ୍ୱେଶ୍ଚନ ତୁମେ ପ୍ରମାଣ କରୁଥିଲ ସେଟ୍, ତ କାଉଣ୍ଟର ଏକ୍ଜାମ୍ପଲ ମାଧ୍ୟମରେ ମଧ୍ୟ ପ୍ରୁଭ୍ କରିଛ ହାଇସ୍କୁଲରେ। କିନ୍ତୁ ମେଥଡ ଅଫ ଇଣ୍ଡକ୍ସନ ତୁମ ପାଇଁ ନୂଆ। This is concrete proof. ଏ ପ୍ରୁଫରେ କିଛି ଅଫସୋସ ନାହିଁ, ପୁରା ଠିକ ହେଉଛି। ଏ ପ୍ରୁଫଟା ଗଲା ଥର କ୍ଲାସ୍ ଆମେ ଗୋଟେ ନେଇଛୁ ଏବଂ ଅଙ୍କ ବି କରିଛୁ। ଗୋଟିଏ କ୍ୱେଶ୍ଚନ କରିଥିଲି, ପ୍ରୁଭ୍ କରିଥିଲି, ସେଟା ହେଲା ଟାଇପ୍ 1। ଆଉ ଗୋଟେ ସେଇ ଇଣ୍ଡକ୍ସନ ମେଥଡର ଟାଇପ୍ 2 ଆଜି ଆମେ ପଢେଇବା, something is divisible by something. ଆଉ ଗୋଟେ type 3, prove that LHS is less than equal to RHS. ଏମିତି ଭେରିୟସ୍ ଟାଇପ୍ସ ଅଛି, ବଟ୍ ଇଣ୍ଡକ୍ସନ ମେଥଡ ଚାରିଟା ଷ୍ଟେପ୍ରେ, ତିନିଟି ଷ୍ଟେପ୍ରେ ପ୍ରୁଭ୍ କରାଯାଏ, ସେ ଯୋଉ ଟାଇପ୍ର ବି ରହିବ ରହୁ। ତ ଗଲା ଥର ମୁଁ ଗୋଟେ କ୍ୱେଶ୍ଚନ କରିଥିଲି, ତୁମର ମନେ ଅଛି କି ନାହିଁ? 1 square plus 2 square plus 3 square dot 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 n square is equal to n into n plus 1 into 2n plus 1 by 6. ଏଇଟା ବୋଧେ ପ୍ରମାଣ କରିଥିଲି, ମନେ ପଡୁନି ଠିକ ସେ, ଗୋଟେ କ୍ୱେଶ୍ଚନ କିନ୍ତୁ କରିଥିଲି। ଆଜି ଆମେ ଆଉ ଗୋଟେ କ୍ୱେଶ୍ଚନ ପ୍ରୁଭ୍ କରିକି ଦେଖେଇବା ସେଇ ଟାଇପ୍ 1ରୁ, କାଳେ ଭୁଲି ଯାଇଥିବ, ବହୁତ ଦିନ ଆଗରୁ ଆମେ କ୍ଲାସ୍ ନେଇଥିଲେ। ତ ଆଜି ଆଉ ଗୋଟେ କ୍ୱେଶ୍ଚନ କରିବା। ତ ମୁଁ ଫଟୋ ଉଠେଇକି ନେଇ ଆସିଛି କ୍ୱେଶ୍ଚନ କରିବା, ମାନେ ଏଇ ଯୋଉ ବହି କ୍ୱେଶ୍ଚନକୁ। ସପୋଜ ଆଜି ଗୋଟେ କ୍ୱେଶ୍ଚନ ମୁଁ ପ୍ରୁଭ୍ କରିକି ଦେଖାଉଛି, ପେଜ 132, ଏଲିମେଣ୍ଟସ୍ ବହି ଭଲ୍ୟୁମ୍ 1, 132 ପେଜ। ସପୋଜ ଗୋଟେ କ୍ୱେଶ୍ଚନ ଅଛି, 1 cube plus 2 cube plus 3 cube, prove that 1 cube plus 2 cube plus 3 cube plus n cube ସମାନ n into n plus 1 by 2 ର ହୋଲ ସ୍କୋୟାର। ଏଇଟା ପ୍ରମାଣ କରିବା, ପ୍ରୁଫ। ତ ବାଇ ମେଥଡ ଅଫ ଇଣ୍ଡକ୍ସନ ଆମେ ପ୍ରମାଣ କରୁଛୁ। ଇଣ୍ଡକ୍ସନ ମେଥଡରେ ନିୟମ କ'ଣ ନା, ଆମେ ପ୍ରଥମେ ପ୍ରୁଭ କରିବା n equal to 1 ପାଇଁ, then n equal to k ପାଇଁ ଆମେ ଗିଭେନ୍ ନେବୁ, ଏଜ୍ୟୁମ୍ କରିବୁ। ତ ତୁମେ ମନେ ପକାଅ, ଯଦି ପୁରୁଣା କ୍ଲାସ୍ ଯିଏ କରିନି ଆଜିକା କ୍ଲାସ୍ ଭଲକି ଦେଖ, ବା ଯିଏ ପୁରୁଣା କ୍ଲାସ୍ ଭଲକି ବୁଝିନି ଆଜିକା କ୍ଲାସ୍କୁ ଦେଖ। ସେମ୍ ଗଲା କ୍ଲାସ୍ରେ ଯେମିତି କହିଥିଲି ଆଜି ବି ସେମିତି କହୁଛି ଯେ LHS is equal to RHS, prove that. ପ୍ରଥମେ ପ୍ରୁଭ୍ କରିବା ଫାର୍ଷ୍ଟ ଆମେ ପ୍ରୁଭ୍ କରିବା n ର ମୂଲ୍ୟ 1 ନେଇକିରି LHS equal to RHS ବୋଲି ପ୍ରମାଣ କରିକି ଦେଖେଇବା। ଏଟା ଷ୍ଟେପ୍ 1। ଅର୍ଥାତ୍ n ର ଭ୍ୟାଲୁ 1 ର, ଏଟା ଅସରନ୍ତି ଅଙ୍କ, ଏନ ଶେଷ ନାହିଁ। 1 cube, 2 cube, 3 cube, n ହେଇପାରେ 200। 200 ର କ୍ୟୁବ୍ ସମାନ 200 ଗୁଣ 200 ଯୁକ୍ତ 1 ବାଇ 2 ର ହୋଲ୍ ସ୍କୋୟାର। ତେଣୁ ସବୁଥର ତ ପ୍ରମାଣ କରିକି ଦେଖେଇ ହେବନି। n ର ଭ୍ୟାଲୁ 1 ପାଇଁ, 2 ପାଇଁ, 3 ପାଇଁ, 4 ପାଇଁ, ଲାଷ୍ଟ 200 ପାଇଁ ଏତେ ଥର ପ୍ରମାଣ କରିକି ଦେଖେଇ ହେବନି। ତାକୁ ପ୍ରମାଣ କରି ଦେଖେଇବା ପାଇଁ ଇଏ ଗୋଟେ ପ୍ରୋସେସ। ପ୍ରଥମେ 1 ପାଇଁ ସତ ବୋଲି ଦେଖେଇବା, ପୁଣି 2 ପାଇଁ ସତ ବୋଲି ଦେଖେଇବା, LHS RHS ସମାନ ବୋଲି। n ର ମୂଲ୍ୟ କେ, କେ ଗୋଟେ ମଝିରୁ କେଇଠି ତା ଠିକ ନାହିଁ, ଏଜ୍ୟୁମ୍ କରିବା। ଷ୍ଟେପ୍ 3, ଏଜ୍ୟୁମ୍ କରିବା ଯେ ସେଟା ସତ ବୋଲି। ପୁଣି n equal to k plus 1 ପୁଣି ପ୍ରୁଭ୍ କରି ଦେଖେଇବା LHS equal to RHS। ତେଣୁ ଆମର କାମ ହେଉଛି LHS equal to RHS ଯେତେବେଳେ ବି ପ୍ରମାଣ କରିବା, n ର ଭ୍ୟାଲୁ 1 ପାଇଁ ଆଗେ ଆମେ ପ୍ରମାଣ କରୁଛୁ, ଦେନ୍ n ର ଭ୍ୟାଲୁ 2 ପାଇଁ ପ୍ରମାଣ କରୁଛୁ, ଏ ଦୁଇଟା ଆମେ ପ୍ରମାଣ କରୁଛୁ। ତାପରେ n ର ଭ୍ୟାଲୁ k ପାଇଁ ଏଜ୍ୟୁମ୍ କରୁଛୁ। Suppose it is true, assume, ସତ ବୋଲି ଭାବି ନିଅ। ଏବଂ ପୁଣି n ର ଭ୍ୟାଲୁ k plus 1 ପାଇଁ ପୁଣି ପ୍ରମାଣ କରି ଦେଖେଇବା। Then we can say it is always true for any value of n, LHS equal to RHS। କେମିତି ସମାନ ହେଲା? 1 ପାଇଁ ସତ ବୋଲି ଦେଖେଇଛୁ, 2 ପାଇଁ ସତ ବୋଲି ଦେଖେଇଛୁ, ଏବଂ n ର ଭ୍ୟାଲୁ k plus 1 ପାଇଁ, ମାନେ ଯେକୌଣସି ତମ ସ୍ଥାନ ପାଇଁ ପୁଣି ସତ ବୋଲି ପ୍ରମାଣ କରି ଦେଖେଇବା। ତାହେଲେ ଆମେ କ'ଣ ଶିଖିଲୁ? 1 ପାଇଁ ସତ ବୋଲି ଦେଖେଇଲୁ ବାମ ପଟ ଡାହାଣ ପଟ, 2 ପାଇଁ ସତ ବୋଲି ଦେଖେଇଲୁ ବାମ ପଟ ଡାହାଣ ପଟ, ଏବଂ k plus 1 ସେଟା କୋଉଠି ଗୋଟେ ଅଛି, k plus 1 ତାର ମୂଲ୍ୟ ଆମେ ଜାଣିନୁ, ବା ତା ମଝିରେ ଯୋଉଠି ବି ହଉ ତା ପାଇଁ ମଧ୍ୟ ପ୍ରମାଣ କରି ଦେଖେଇବୁ LHS RHS ସମାନ। That means it is always true, LHS is equal to RHS। ତ କେମିତି କରାଯାଏ? କୋଉ ମେଥଡରେ ଆମେ କରୁଛୁ? Induction method. ତେଣୁ ଲେଖିଦେବା ଆଗେ, it is proved by method of induction. It is proved by method of induction. ଆମେ ଇଣ୍ଡକ୍ସନ ମେଥଡରେ ପ୍ରୁଭ୍ କରୁ। ଏବଂ ଯୋଉଟା କ୍ୱେଶ୍ଚେନ୍ ସେଟା ସପୋଜ PN, ଯୋଉଟା question, let the given question ବା given statement, statement ମାନେ ପୁରା ବାକ୍ୟଟା, given statement suppose PN, ତଳେ n, ଗୋଟେ ସେ ଏତେ ବଡ଼ କ୍ୱେଶ୍ଚନଟାକୁ ନାମ ଗୋଟେ ଦିଆଯାଉ, ଯେମିତି ତୁମ ନାମ ଗୌତମ, କାହାର ଗୋପାଳ, କାହାର ରଶ୍ମିତା, ସସ୍ମିତା, ସେମିତି କ୍ୱେଶ୍ଚନର ନାମ ସପୋଜ PN। କାରଣ ଏ ଅଙ୍କ କଲାବେଳେ ବାରମ୍ବାର କ୍ୱେଶ୍ଚନଟା ଲେଖିବା ଦରକାର ପଡ଼େ। ତେଣୁ ଏତେ ବଡ଼ କ୍ୱେଶ୍ଚନ ନ ଲେଖିକି ତା ନାମଟା ଦେଇଦେଲେ କ'ଣ ପି ଦେଇପାରିଥାନ୍ତେ, କିନ୍ତୁ PN ଦିଆଯାଏ ଏଇଥିପାଇଁ, n ର ଭ୍ୟାଲୁ 1 ପାଇଁ ପ୍ରଥମ ପଦ, n ର ଭ୍ୟାଲୁ 2 ପାଇଁ ଦ୍ୱିତୀୟ ପଦ, ସେଇଥିପାଇଁ PN ବୋଲି ଜେନେରାଲି କୁହାଯାଏ। Suppose the given statement is PN, ତାହେଲେ PN ଟା କିଏ ନା PN ର ମୂଲ୍ୟ, PN ର ମୂଲ୍ୟ କେତେ ନା 1 cube plus 2 cube plus 3 cube dot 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 plus n cube ସମାନ n into n plus 1 by 2 ର ହୋଲ୍ ସ୍କୋୟାର। ଏଇଟା ହେଲା PN। ବୁଝିହେଲା ସମସ୍ତେ? ଏତିକି ସବୁ କ୍ୱେଶ୍ଚନ ଲେଖାଯିବ ଆନ୍ସର କଲାବେଳେ। ପ୍ରଥମ ଧାଡ଼ି it is proved by method of induction, ଦ୍ୱିତୀୟ ଧାଡ଼ି let the given statement is PN, ତୃତୀୟ ଧାଡ଼ି PN ର ମୂଲ୍ୟ ହେଉଛି ସେଇଟା, ବାସ୍ ସରିଲା। ତାପରେ ଷ୍ଟେପ୍ 1, ଷ୍ଟେପ୍ 1 ର ଛୁଆମାନେ କାମ କ'ଣ ଗଲା କ୍ଲାସରେ କରାହେଇଛି। ଷ୍ଟେପ୍ 1 ର କାମ n ର ଭ୍ୟାଲୁ 1 ନେଇକରି ପ୍ରମାଣ କରିକି ଦେଖେଇବା LHS ଯାହା RHS ସେୟା। N ର ଭ୍ୟାଲୁ 1 ନେବା ଅର୍ଥ ପ୍ରଥମ ପଦ LHS ର ପ୍ରଥମ ପଦ ଏବଂ RHS ର n ଜାଗାରେ 1। ଦେଖ, for n equal to 1 the given statement is P1. N equal to 1, for n equal to 1 the given statement is P1. Now P1, now LHS of P1, LHS of P1, LHS of P1 ଟା କେତେ ହେବ? କ୍ୱେଶ୍ଚନ କୁ ଦେଖ, 1 ର କ୍ୟୁବ, that is 1। ଅର୍ଥାତ୍ N ର ଭ୍ୟାଲୁ 1 ମାନେ ଏଇଠି 1 କ୍ୟୁ, 1 କ୍ୟୁ କେଇଠି ଅଛି? ଏଇଠି ଅଛି। ତ ସେତିକି ହିଁ ଆନ୍ସର 1 ପ୍ରଥମ ପଦ। For n equal to 1 ପ୍ରଥମ ପଦ କିଏ? 1 q, that is 1. RHS of P1, RHS of P1 ଟା କେତେ ହେଇଯିବ ଛୁଆମାନେ? ନା n ଜାଗାରେ ହଉଛି, n ଜାଗାରେ 1, ତ 1 into 1 plus 1 by 2 ର ହୋଲ ସ୍କୋୟାର। ଦେଖ ଛୁଆମାନେ, 1 1 2, 2 2 କଟିଗଲା, 1 1 ର ସ୍କୋୟାର ଯେ 1। So LHS is equal to RHS for n equal to 1. ପ୍ରମାଣ ହେଇଗଲା, ଶେଷ, ଷ୍ଟେପ୍ 1 କମ୍ପ୍ଲିଟ୍। N ର ଭ୍ୟାଲୁ 1 ନେଇକରି ଆମେ ଦେଖିଲୁ LHS RHS ସମାନ, ବାସ୍। ତାପରେ ଦ୍ୱିତୀୟ ଷ୍ଟେପ୍ର କାମ କ'ଣ ନା 2 ପାଇଁ ପ୍ରମାଣ କରି ଦେଖେଇବା। For n equal to 2 the given statement ଆମେ ପ୍ରମାଣ କରିବା LHS ର ଦୁଇଟା ପଦ, 2 ଦୁଗୁଣେ 4 ଦୁଗୁଣେ 8, 1 9, ଏଠି 2 1 3 ଇଣ୍ଟୁ 2 6, 6 ବାଇ 2 3, 3 ର ସ୍କୋୟାର 9। ତେଣୁ 2 ପାଇଁ ବି ସତ। ସେମିତି ବାର ବାର ତ ସତ ଦେଖେଇ ହେବନି, 3 ପାଇଁ 4 ପାଇଁ କେତେ ଥର କରିବି? ତ ଗୋଟିଏ ଅଙ୍କ ସରିବନି ବୁଢ଼ା ହେବା ଯାଏ, ଅସରନ୍ତି ଅଙ୍କ ଇଏ। ତେଣୁ ଏଇଟାକୁ ତାର ନିୟମ ହେଉଛି 1 ପାଇଁ ସତ ବୋଲି ଦେଖେଇଲୁ, ତାପରେ କେ ପାଇଁ ସତ ବୋଲି ଧରି ନବା। କେ କିଏ ନା କେ ର ମୂଲ୍ୟ 20 ହେଇପାରେ, କେ ର ମୂଲ୍ୟ 50 ହେଇପାରେ, ତା ମଝିରୁ ଗୋଟେ କେହି, ଏନ୍ ର ମୂଲ୍ୟ କେ, ତା ମଝିରୁ ଗୋଟେ କେହି ପାଇଁ ସତ। ଏବଂ ଏନ୍ କେ ଏମାନେ ସମସ୍ତେ ନ୍ୟାଚୁରାଲ ନମ୍ବର, କାରଣ induction method is proof only for natural number. Natural number means 1 2 3 4, all positive integer, all positive integer, that is natural number. ତେଣୁ 1 ପାଇଁ ଆମେ ପ୍ରୁଫ୍ କରି ଦେଖେଇଲେ, ତାପରେ 2 ପାଇଁ ପ୍ରୁଫ୍ କରିକି ଦେଖେଇବା ଦରକାର ନାହିଁ। ଷ୍ଟେପ୍ 2 ର କାମ କେ ପାଇଁ ସତ ବୋଲି ଆମେ ଏଜ୍ୟୁମ୍ କରିବା। ଷ୍ଟେପ୍ 2 ର କାମ କ'ଣ ଛୁଆମାନେ ନା for n equal to k the given statement is pk. Suppose pk is true. Suppose pk is true. Pk ଟା ସତ ବୋଲି ଆମେ ଗ୍ରହଣ କରିନେବା, ପୁଣି ପ୍ରମାଣ କରି ଦେଖେଇବା k plus 1 ଗୋଟେ ମଝିର କୋଉଠି ତା ପାଇଁ ସତ। ଯେମିତି ଷ୍ଟେପ୍ 1 ପ୍ରମାଣ କରିଥିଲେ, ଷ୍ଟେପ୍ 3 ସେମିତି ପ୍ରୁଫ୍ କରିକି ଦେଖେଇବା। Suppose pk is true. Now pk such that, pk such that ବା pk is equal to pk ର ମୂଲ୍ୟ କେତେ? 1q plus 2q plus 3q plus dot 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 plus kq ସମାନ k into k plus 1 by 2 ର ହୋଲ ସ୍କୋୟାର। N ର ଭ୍ୟାଲୁ k ପାଇଁ କ୍ୱେଶ୍ଚନ ରେ ଯୋଉ ଯୋଉ ଜାଗାରେ n ଅଛି ସେଇ ସେଇ ଜାଗାରେ ଆମେ k ବସେଇଦେବା। କ୍ୱେଶ୍ଚନ ରେ ଯୋଉ ଯୋଉ ଜାଗାରେ n ଅଛି ସେଇ ସେଇ ଜାଗାରେ ଆମେ k ବସେଇଦେବା। ଏଟା ଏଜ୍ୟୁମ୍, ଏଟାକୁ ଆମେ ସତ ବୋଲି ମାନି ନବା, ଏଟାକୁ ସତ ବୋଲି ମାନି ନବା। ପୁଣି k plus 1 ପାଇଁ ପୁଣି ପ୍ରମାଣ କରି ଦେଖେଇବା। Last step, step 3. For n equal to k plus 1, the given statement is pk plus 1. Claim, ପ୍ରାମାଣ୍ୟ। ପ୍ରଶ୍ନରେ ଯୋଉ ଯୋଉ ଜାଗାରେ n ଅଛି ସେଇ ସେଇ ଜାଗାରେ k plus 1। ପ୍ରଶ୍ନରେ 1q, 2q, 3q plus dot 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 plus kq plus last କିଏ? N ଜାଗାରେ କିଏ? K plus 1। N ର ଭ୍ୟାଲୁ ହଉଛି k plus 1। ତେଣୁ କ୍ୱେଶ୍ଚନ ରେ ଯୋଉ ଯୋଉ ଜାଗାରେ n ଅଛି ସେଇ ସେଇ ଜାଗାରେ ଆମେ କ'ଣ ବସେଇଦବା? K plus 1 ବସେଇଦବା। ଦେଲେ କ'ଣ ହେଇଗଲା ଛୁଆମାନେ? K plus 1 into k plus 2 by ହେଇଗଲା 2 ର whole square. K plus 1 into k plus 2 by 2 ର ହୋଲ ସ୍କୋୟାର। ବାସ୍, ଏଇଟା ଆମର ପ୍ରାମାଣ୍ୟ, ଏଇଟାକୁ ଆମେ ପ୍ରମାଣ କରିବା। ଏଗେନ୍ ପ୍ରୁଫ୍, ଗୋଟେ କ୍ୱେଶ୍ଚନର ଦ୍ୱିଥର proof. This is actual proof. A କ୍ୱେଶ୍ଚନର ସବୁ ମାର୍କ ଏଇ ଷ୍ଟେପ୍ ପାଇଁ, ଷ୍ଟେପ୍ 3 ପାଇଁ। ଏଟା 6 ମାର୍କିଆ କ୍ୱେଶ୍ଚନ। ଷ୍ଟେପ୍ 1 2 ପାଇଁ ମାତ୍ର 1 ମାର୍କ କି 2 ମାର୍କ, ଷ୍ଟେପ୍ 3 ପାଇଁ ପୁରା 4 ମାର୍କ। ତେଣୁ ଏଇ ଷ୍ଟେପଟା ଭଲକି ବୁଝିବାର ଅଛି, କେମିତି n ର ଭ୍ୟାଲୁ k plus 1 ପାଇଁ ପ୍ରମାଣ କରି ଦେଖେଇବା LHS equal to RHS। N ର ଭ୍ୟାଲୁ k plus 1 means କ୍ୱେଶ୍ଚନରେ ଯୋଉ ଯୋଉ ଜାଗାରେ n ଅଛି ସେଇ ସେଇ ଜାଗାରେ ଆମେ k plus 1 ବସେଇଦେବା।
ବସେଇଲା ପରେ ରାଇଟ୍ ସାଇଡ୍ରେ k plus 1 into k plus 2 by 2 ର ହୋଲ୍ ସ୍କୋୟାର ହେଇଗଲା। ଦେଖିବା ସତ ହେଉଛି ନା ମିଛ ହେଉଛି। ଯେମିତି ଷ୍ଟେପ୍ 1 ପ୍ରମାଣ କରିଥିଲେ, ସେମିତି ଷ୍ଟେପ୍ 3 ମଧ୍ୟ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। That means k plus 1 ପାଇଁ ଆମକୁ ପ୍ରମାଣ କରି ଦେଖେଇତେ ପଡ଼ିବ, yes, LHS equal to RHS. So କ'ଣ ଏଠୁ ପାଇଲୁ? ଏକ ପାଇଁ ସତ ବୋଲି ପ୍ରମାଣ କରିଛୁ। କେ ପ୍ଲସ୍ 1 କିଏ ଆମେ ଜାଣିନୁ, ତା ପାଇଁ ମଧ୍ୟ ପ୍ରମାଣ କରି ଦେଖେଇଲୁ LHS RHS ସମାନ। That means it is always true for any value of n. ଦେଖ ବର୍ତ୍ତମାନ LHS of p k plus 1, ଏଇଟା ହେଉଛି ପ୍ରାମାଣ୍ୟ। ଏଇଟା ପ୍ରାମାଣ୍ୟ, କ୍ଲେମ୍ ମିନ୍ସ ପ୍ରାମାଣ୍ୟ। ଦେଖିବା ପ୍ରମାଣ କରି ଦେଖେଇ ପାରୁଛେ କି ନାହିଁ। ତ କେତେ ହେଇଗଲା? 1 cube plus 2 cube plus 3 cube dot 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 plus k cube plus k plus 1 ର ହୋଲ୍ କ୍ୟୁବ୍, ଏତିକି is equal to. ଏଇଠୁ ଆମେ LHS ରୁ ବାହାରିଲେ LHS of p k plus 1 ଏଇଠି ଦେଖିବା RHS ରେ ପହଞ୍ଚି ପାରୁଛେ କି ନାହିଁ। ଯଦି ପହଞ୍ଚିଗଲେ ତାହେଲେ ପ୍ରମାଣ ହେଇଗଲା। ତ ବର୍ତ୍ତମାନ ଏଇଠୁ ଏତିକି ଭଲ କି ଛୁଆ ଲକ୍ଷ୍ୟ କର, ଏଇଠୁ ଏତିକି ଇକ୍ୱେସନ 1 ରେ ଗିଭେନ୍। ସବୁବେଳେ ଷ୍ଟେପ୍ 3 କଲା ବେଳେ ଷ୍ଟେପ୍ 2ଟା ୟୁଜ୍ ହୁଏ ଇଣ୍ଡକ୍ସନ ମେଥଡରେ, ତାର ନିୟମ ସେଇଆ। ଆଉ ଥରେ, ସବୁବେଳେ ଷ୍ଟେପ୍ 3 କଲା ବେଳେ ଷ୍ଟେପ୍ 2ଟା ୟୁଜ୍ ହୁଏ, ଏଟା ଇଣ୍ଡକ୍ସନ ମେଥଡରେ ନିୟମ। ସବୁବେଳେ କେ ପ୍ଲସ୍ 1 ପାଇଁ ପ୍ରମାଣ କଲା ବେଳେ କେ ପାଇଁ ଯେଟା ଏଜ୍ୟୁମ୍ ସେଟାକୁ ଆମେ ହେଉଛି ୟୁଜ୍ ହବ। ତ ବର୍ତ୍ତମାନ ଏହାରି ମୂଲ୍ୟଟା କିଏ ନା k into k plus 1 by 2 ର ହୋଲ୍ ସ୍କୋୟାର ପ୍ଲସ୍ ଏଟା କେତେ ହେଇଗଲା? K plus 1 ର ହୋଲ୍ କ୍ୟୁବ୍। ଏବେ ଦେଖ, ସମସ୍ତେ ଲକ୍ଷ୍ୟ କରିକି ଦେଖ, ମୁଁ ପ୍ରାମାଣ୍ୟ ଛାଡ଼ିକି ଆଉ ସବୁ ଲିଭେଇ ଦଉଛି। ପ୍ରାମାଣ୍ୟ ଛାଡ଼ିକି ଆଉ ସବୁ ଲିଭେଇ ଦଉଛୁ। ଏଇଟା ହେଲା ପ୍ରାମାଣ୍ୟ, ପ୍ରୁଭ କରିକି ଦେଖେଇବା। ଏଇଟା ପ୍ରାମାଣ୍ୟ। ତ ଏଇଠି ସମାନ ତଳକୁ ସମାନ ଦବ, କାଳେ ଦେଖାଯାଉନଥିବ ତଳକୁ, ମୁଁ ଉପରକୁ ଲେଖୁଛି, ସମାନ ତଳକୁ ସମାନ। ଏଇଟା କିଏ ନା k square into k plus 1 ର whole square by 4 plus k plus 1 ର ହୋଲ୍ କ୍ୟୁବ୍। ଏ ଉଭୟଟାରୁ କମନ କିଏ ନା କେ ପ୍ଲସ୍ 1 ର ହୋଲ୍ ସ୍କୋୟାରଟା କମନ ରହିଲା। କିଏ ନା k square by 4 plus k plus 1 ରହିଲା। ତ କେ ପ୍ଲସ୍ 1 ର ହୋଲ୍ ସ୍କୋୟାର, ଜଷ୍ଟ ଟିକେ ସିମ୍ପ୍ଲିଫାଏ, ଜଷ୍ଟ ଟିକେ ସରଳ କରୁଛ, ଏମିତି ସିମ୍ପ୍ଲିଫାଏ ଯେମିତି RHS ରେ ପହଞ୍ଚିଯିବା। କେ ପ୍ଲସ୍ 1 ର ହୋଲ୍ ସ୍କୋୟାର, ଏଟା ଲସାଗୁ କେତେ? 4 k square plus 4 k plus 4, ହଁ କି ନାହିଁ? Is equal to k plus 1 ର ହୋଲ୍ ସ୍କୋୟାର। ଏଇଠୁ ବର୍ତ୍ତମାନ ଏଇ ଉପରଟା କିଏ? କେ ପ୍ଲସ୍ 2 ର whole square by 4. That means k plus 1 into k plus 2 by 2 ର ହୋଲ୍ ସ୍କୋୟାର। ଏଇଟା କିଏ ଅଛି? ଏଇଟା ଅଲରେଡି ଷ୍ଟେପ୍ 3 ରେ ଥିବା ପ୍ରାମାଣ୍ୟ। ତେଣୁ is equal to RHS of p k plus 1. ଆଉ ଥରେ ବୁଝ, LHS of p k plus 1 ରୁ ବାହାରିଲି, ସେଇଟାକୁ ଏଇ ଷ୍ଟେପ୍ 3ରେ ଥିବା ଏଜ୍ୟୁମଟାକୁ ମୁଁ ବସେଇଲି। ବସେଇକିରି ଏଟାକୁ ସିମ୍ପ୍ଲିଫାଏ କଲି। ସିମ୍ପ୍ଲିଫାଏ କରିକିରି ମୁଁ ଯୋଉଠି ପହଞ୍ଚିଲି ସେଇଟା ପ୍ରାମାଣ୍ୟରେ ମାନେ ଅଛି। ପ୍ରାମାଣ୍ୟ ବା ଆମେ ଯୋଉଟା ପ୍ରମାଣ କରୁଛୁ, LHS equal to RHS, ସେଇଟା ପ୍ରାମାଣ୍ୟରେ ଅଛି। ତେଣୁ ଏଠୁ କ'ଣ ଆମେ ଶିଖିଲୁ ନା ଆମେ ଏହା ଶିଖିଲୁ ଯେ LHS of p k plus 1ରେ ବାହାରିଲା ପରେ RHS of p k plus 1ରେ ପହଞ୍ଚିଲୁ। That means LHS equal to RHS for n equal to k plus 1. So the given statement is true. Given statement ମାନେ given question. Given statement is true for n equal to k plus 1. For n equal to k plus 1. Therefore, the given statement Pn such that 1 cube Plus 2q plus 3q dot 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 plus nq ସମାନ n into n plus 1 by 2 ର whole square is always true, is always true for any value of n belongs to capital N. ଏତିକି ଏମିତି ଲେଖିଲେ କି 6ରୁ 6 ମିଳିବ। ଦେଖ, ଆରାମସେ ବୁଝିପାରିବ ଏବଂ ନିଜେ କଲେ ଜାଣିପାରିବ କୋଉଠି ଅସୁବିଧା ହେଉଛି, କୋଉଠି ସୁବିଧା ହେଉଛି। ଗୋଟିଏ ଷ୍ଟେପ୍ ହିଁ ଟିକେ ଅଡୁଆ, ସେଇଟା ହେଉଛି ଲାଷ୍ଟ ଷ୍ଟେପ୍ଟା। ପ୍ରମାଣ କଲାବେଳେ ପି କେ ପ୍ଲସ୍ ୱାନ୍ରୁ LHS ରୁ ବାହାରିବା, RHS of P K plus ୱାନ୍ରେ ପହଞ୍ଚିବା, ଦେଖିବା ପ୍ରକୃତରେ ଆମେ ପହଞ୍ଚି ପାରୁଛେ କି ନାହିଁ। ଆଚ୍ଛା, ଦେଖ ଛୁଆମାନେ, ବୁଝିଗଲ ନା ଛୁଆମାନେ? ଏବେ ଆଉ ଗୋଟେ କ୍ୱେଶ୍ଚନ କରୁଛି ଦେଖ, ତାପରେ ତୁମେ ନିଜେ କରିବ। ସପୋଜ ଆଉ ଗୋଟେ କ୍ୱେଶ୍ଚନ କରିବା। ସପୋଜ ଗୋଟେ କ୍ୱେଶ୍ଚନ କରୁଛି ନମ୍ବର 3, ଏକ୍ସରସାଇଜରେ ନମ୍ବର 3 ନୁହେଁ, ଆଉ ଗୋଟେ କରିବା। ସପୋଜ ଏକ୍ସରସାଇଜରେ ନମ୍ବର 11, 11 ନମ୍ବରଟା କରିବା। 11 ନମ୍ବର କ୍ୱେଶ୍ଚନଟା ଛୁଆମାନେ କ'ଣ ଅଛି? 1 ଇଣ୍ଟୁ 3 1, ଏଟା ଦଶମିକ ନୁହେଁ, ପଏଣ୍ଟ ନୁହେଁ, into 1 into 3 plus 2 into 4 plus 3 into 5 dot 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 plus n into n plus 2 ସମାନ n into n plus 1 into 2n plus 7 by କେତେ ନା 6। ଏତିକି। ଏଇଟା ବର୍ତ୍ତମାନ ପ୍ରମାଣ କରିବା। ଦେଖିବା, ଦେଖି ଏଟାକୁ ବର୍ତ୍ତମାନ ପ୍ରମାଣ କରିକି ଦେଖିବା ଯେ ସମାନ ହେଉଛି ନା ନାହିଁ LHS equal to RHS। ଆମର କାମ କ'ଣ ଛୁଆମାନେ? ପ୍ରଥମ କାମ ଇଟ୍ is prove Bai, ସବୁ କ୍ୱେଶ୍ଚନ ସମାନ ଲେଖା ପ୍ରଥମ ତିନି line, it is prove by method of induction, it is prove by method of induction. ତାପର ଲାଇନ କଥା ହେଲା let the given statement is PN। ଏକା ଟାଇପର ଅଙ୍କ କରାହଉଛି ସେମ୍ ଏମିତି, ଯେଟା LHS equal to RHS equal ଚିହ୍ନ ଦିଆହେଇଛି ମାନେ ଏଟା ଟାଇପ୍ 1। ତ ଇକ୍ୱାଲ ଚିହ୍ନ ଅଛି ମାନେ ଯେମିତି ମୁଁ କରୁଛି ସବୁ ଅଙ୍କ ସେମିତି ହବ। ଏଟା ଲାଷ୍ଟ, ଆଉ ନିଜେ କରିବ ତୁମେ। ଲେଟ୍ ଦି ଗିଭେନ୍, ଆଉ ଗୋଟେ 6 ମାର୍କିଆ ସିଓର ପଡ଼ିବ ଆନୁଆଲ ଏକ୍ଜାମରେ। ମାତ୍ର 16ଟା କ୍ୱେଶ୍ଚନ ଅଛି ଏକ୍ଜାମରେ, ମାନେ ଆନୁଆଲ ଏକ୍ଜାମରେ ଗୋଟିଏ କ୍ୱେଶ୍ଚନ ପଡ଼ିବ 6 ମାର୍କିଆ long question. Let the given statement is Pn. Now Pn such that ବା Pn equal to, ଏଟା କୁହନ୍ତି କଂଗ୍ରୁଏନ୍ସ ବୋଲି କୁହନ୍ତି। Congruence means equal. Pn congruence କେତେ? 1 into 3 plus 2 into 4 plus 3 into 5 plus n into n plus 2 is equal to n into n plus 1 into 2n plus 7 by 6. ସରିଲା। ତାପରେ ଷ୍ଟେପ୍ 1। ଷ୍ଟେପ୍ 1 ର କାମ କ'ଣ ଛୁଆମାନେ? ଷ୍ଟେପ୍ 1 ର କାମ, for n equal to 1, the given statement is P1. LHS of P1 such that କେତେ ହେଇଯିବ? ପ୍ରଥମ ପଦ କେତେ ଅଛି? 1 into 3। ପ୍ରଥମ ପଦ କେତେ ଅଛି? 1 into 3। ତାପରେ RHS of P1, RHS of P1 କେତେ ହେବ ଛୁଆମାନେ? N into n ମାନେ 1, 1 into 1 plus 1 into 2 into 1 plus 7 by 6। ତ ଏଟା କେତେ ହେଇଯିବ? 2 7 9, 2 into 9 by 6, 9 ଦୁଣେ 18 ବାଇ 6 ହେଲା 3। ଦେଖ, LHS ବି 3, RHS ବି 3, ସମାନ ହେଲା କି ନାହିଁ? So LHS equal to RHS. So LHS is equal to RHS for n equal to 1. N ର ମୂଲ୍ୟ 1 ବେଳେ LHS RHS ସମାନ ବୋଲି ପ୍ରମାଣ ହେଇଗଲା। ତ that implies step 1 is complete. Step 2 କ'ଣ? K ପାଇଁ ଏଜ୍ୟୁମ୍ କରିବା। Suppose the given statement is true for n equal to k. ତ k ପାଇଁ ଆମେ ଏଜ୍ୟୁମ୍ କରିବା। ବୁଝିପାରୁଛ ଆରାମସେ? ଗୋଟେ ଦିଟା ଅଙ୍କ ମୁଁ ଯେଉଁ କରୁଛି, ତୁମେ ଲେଖି ନେବ, ତାପରେ ଦେଖିବ ନିଜେ କରିପାରିବ। ଷ୍ଟେପ୍ 2, ଷ୍ଟେପ୍ 2 ର କାମ, for n equal to k, the given statement is pk. Suppose pk is true. Suppose pk is true. That is pk is equal to, ପ୍ରଶ୍ନରେ ଯୋଉ ଯୋଉ ଜାଗାରେ n ଅଛି ସେଇ ସେଇ ଜାଗାରେ k ବସିବ। ତାହେଲେ କେତେ ହେଇଯିବ? 1 into 3 plus 2 into 4 plus dot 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 plus n ଜାଗାରେ କେତେ ବସିବ? K into k plus 2 is equal to k into k plus 1 into 2k plus 7 by 6। ଏଇଟା ହେଲା ଇକ୍ୱେସନ 1। କାହିଁକି ନା ଏଇଟା ୟୁଜ୍ ହବ ଷ୍ଟେପ୍ 3 କଲାବେଳେ। ସବୁବେଳେ ଷ୍ଟେପ୍ 2ର ଥିବା କେ ପାଇଁ ଯେଟା ଏଜ୍ୟୁମ୍ କରିଛୁ, ସେଇ କଥାଟା ନିହାତି ୟୁଜ୍ ହବ। ଇଣ୍ଡକ୍ସନ ମେଥଡରେ ନିୟମ ଏହା। ତ ବର୍ତ୍ତମାନ ଷ୍ଟେପ୍ 3, ଲାଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ ପୁଣି ଷ୍ଟେପ୍ 1 ଭଳିଆ ପୁଣି ପ୍ରମାଣ କରିବା। Step 3, for n equal to k plus 1, the given statement is pk plus 1. ପ୍ରାମାଣ୍ୟ କ'ଣ ଛୁଆମାନେ? Pk plus 1 such that by equal to, ପ୍ରଶ୍ନରେ ଯୋଉ ଯୋଉ ଜାଗାରେ n ଅଛି ସେଇ ସେଇ ଜାଗାରେ k plus 1। ତ ଏଇଟା କେତେ ଅଛି? K into k plus 2। ଏଇଟା ତାପରେ ଏଇଟା ଲାଷ୍ଟରେ n ଜାଗାରେ କେତେ ବସିବ? K plus 1, k plus 1 into k plus 1 plus 2, ମାନେ k plus 3। ଏଇଟା ପ୍ରଶ୍ନରେ ଯୋଉ ଯୋଉ ଜାଗାରେ n ଅଛି ସେଠି ଯଦି k plus 1 ବସାଯାଏ, ଏଇଟା ରହିଲା ଲାଷ୍ଟଟା k plus 1, k plus 1 plus 2, ତ k plus 1 into k plus 3। ତା ପୂର୍ବ ପଦଟା ବି ଲେଖିତେ ପଡ଼ିବ। ତା ପୂର୍ବ ପଦଟା ଇକ୍ୱେସନ 1ରେ ଥିବା ଲାଷ୍ଟ ପଦଟା ସହିତ ସମାନ ସବୁ ଅଙ୍କରେ। Is equal to କେତେ ହବ ନା ଡାହାଣ ପଟରେ n ଜାଗାରେ k plus 1, ତା ମାନେ କେତେ ହେଇଯିବ? K plus 1, ଇଏ k plus 1 plus 1, k plus 2, ଏଟା k plus 1 ମାନେ 2k plus 2 plus 7 ମାନେ 2k plus 9। ଦେଖ ଭଲ କି ଛୁଆମାନେ, ଏଠି ପକେଇକି ଦେଖିବ। N ଜାଗାରେ k plus 1, k plus 1 ହେଲେ 2k plus 2 plus 7 ମାନେ 2k plus 9 ହେବ। ବାଇ କେତେ ଅଛି? ବାଇ 6। ଏଇଟା ପ୍ରମାଣ କରିବା। ଏବେ ପ୍ରକୃତ ପ୍ରୁଫଟା ଏବେ start. LHS of p k plus 1 such that କେତେ ହେଇଯିବ ଛୁଆମାନେ? 1 into 3, 2 into 4 plus dot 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 dot, ଲାଷ୍ଟଟା କିଏ ଅଛି? K into k plus 2, ପୁରା ଲାଷ୍ଟଟା କିଏ? K plus 1 into k plus 3। ଦେଖିବା ଏଇଠି ଆମେ ପହଞ୍ଚି ପାରୁଛେ କି ନାହିଁ। ଏଇଠି ଏଇଟା ହେଉଛି RHS, ଏଇଟା ହେଲା LHS। ତ ଦେଖ ଭଲକି ଲକ୍ଷ୍ୟ କର, ଏଇଠୁ ଏତିକି କିଏ? ଏଇଠୁ ଏତିକି ଏଇଟା କିଏ? ଇକ୍ୱେସନ 1ର ଅଲରେଡି ଲେଖା ଅଛି। ଏତିକିର ମୂଲ୍ୟ କେତେ? K into k plus 1 into 2k plus 7 by 6। K into k plus 1 into 2k plus 7 by 6 plus ରହିଗଲା କିଏ?
K plus 1 into k plus 3, ଏତିକି ରହିଗଲା। ତାହେଲେ କେତେ ହେଇଯିବ ଛୁଆମାନେ? ଏଇଟାର କମନ କିଏ? କେ ପ୍ଲସ୍ ୱାନ୍ଟା କମନ ଦେଲେ ରହିଲା କେତେ? ଉପରେ ଲେଖୁଛି ନହେଲେ। ନୋଟ୍ ଡାଉନ୍ ଲେଖି ନେଉଥିବ ସବୁ। ଦି ତିନି ଥର କଲା ପରେ ସହଜ ଲାଗିବ, କିଛି ସେମିତି କଷ୍ଟ ଜିନିଷ ନୁହେଁ। ସମାନ ତଳକୁ ସମାନ ଚିହ୍ନ ଦବ। ଲସାଗୁ କେତେ ଛୁଆମାନେ? ଲସାଗୁ ହଉଛି 6। ଦେଲେ ରହିଲା କେତେ ନା ଉପରେ ରହିଲା k into k plus 1 into 2k plus 7, ଏତିକି। ଏଇଟା ଲସାଗୁ 6 ହେଇଯାଇକି ଗୁଣିଗଲା 6 into k plus 1 into k plus 3। ଦେଖିବା, ଏଇଟା ହେଲା LHS। ମୁଁ RHS ରେ ପହଞ୍ଚି ପାରୁଛି କି ନାହିଁ? RHS ହେଉଛି ଏଇଟା। ତ ଉପରଟାରେ କମନ କେତେ ଛୁଆମାନେ? କେ ପ୍ଲସ୍ ୱାନ୍ଟା କମନ। ରହିଲା କେତେ? କେ ପ୍ଲସ୍ ୱାନ୍ ବାଇ ସିକ୍ସଟା ବାହାରକୁ ଚାଲିଯାଉ। ରହିଲା କେତେ? K into k plus 2k plus 7। ଏଟା ରହିଲା 6 into k plus 3 is equal to, ଦେଖିବା କେତେ ହଉଛୁ। ଏଇଠି ଆମେ ପହଞ୍ଚିବା ଦରକାର। ଏଇଟା ଥାଉ, ଆଉ ସବୁ ଲିଭେଇଦେବା। ଏଇଟା RHS, ଏଇଠି ଆମେ ପହଞ୍ଚିବା ଦରକାର। ତେଣୁ ସେଇଟାକୁ ରଖିକି ଆଉ ସବୁ ଲିଭେଇ ଦେବେ। ଦେଖିବା ସେଇଠି ଆମେ ପହଞ୍ଚି ପାରୁଛେ କି ନାହିଁ। ତାହେଲେ ହେଲା କେତେ? K plus 1 by 6 whole into, ଏଇଟା ଗୁଣି ଦେଲେ କେତେ ହେବ ଛୁଆମାନେ? 2k square plus 7k। ଏଟା ହେଲା 6k plus 18। ତାହେଲେ k plus 1 by 6, 2k square plus 13k plus 18, k plus 1 by 6 whole into 18 ଗୁଣ 2 36। ଏଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ, ଦ୍ୱିଘାତୀ ସମୀକରଣ। ମଝିଟାକୁ ଏମିତି ଭାଙ୍ଗିବା ଯେମିତି ମିଶେଇଲେ ହେବ 13 କେ, ଗୁଣିଲେ ହେବ 36 କେ ସ୍କୋୟାର। 18 ଦୁନେ 36 କେ ସ୍କୋୟାର। ତେଣୁ ମଝିଟାକୁ ଯଦି ମୁଁ ଏଇଭଳିଆ ଭାଙ୍ଗିଦେବି, 13 କେ ତ 4k plus 9k, 4k plus 9k 13k, ଗୁଣିଦେଲେ ହେବ 36 କେ ସ୍କୋୟାର। 18 ସମାନ k plus 1 by 6। ଏଇଟା ବର୍ତ୍ତମାନ 2 କେ ସ୍କୋୟାର ନା 2 କେ କମନ, ଏଇ ଦିଟାରୁ 2 କେ କମନ ଗଲେ ରହିଲା କେତେ ନା କେ ପ୍ଲସ୍ 2। ଏଠି ଯଦି 9 କମନ ନେଉଛି, ରହିଯାଉଛି କେ ପ୍ଲସ୍ 2। ଆରାମସେ ବୁଝିପାରୁଛ? ଲକ୍ଷ୍ୟ କରିକି ଦେଖ ଠିକ ସେ। ଏଇ ଦିଟାରୁ କମନ କେତେ? କେ ପ୍ଲସ୍ 2। ଏଇ ଦିଟାରୁ କମନ କେତେ? କେ ପ୍ଲସ୍ 2। ତାହେଲେ କେ ପ୍ଲସ୍ 1, ଏଇ ଦିଟାରୁ କମନ ହେଲା କେ ପ୍ଲସ୍ 2, ଦେଲେ ରହିଗଲା ଆଉ କିଏ? 2k plus 9, 2k plus 9 by 6। ଏଇଟା ହିଁ ଥିଲା, ଦେଖୁନ, is equal to RHS of p k plus 1। ପ୍ରମାଣ ହେଇଗଲା। ଆଉ ଥରେ ଏଠି ଗୋଟିଏ ଲାଇନ୍ ମୁଁ ଓମିଟ୍ କରିକି ଲେଖିଛି। କ'ଣ ସେ ଲାଇନଟା ନା ଏଇ ଦିଟାରୁ କମନ କେ ପ୍ଲସ୍ 2 ନେଇଥାନ୍ତି, ତାପରେ 2 କେ ପ୍ଲସ୍ 9 ଲେଖିଥାନ୍ତି, ତାପରେ ଏଇଟାକୁ ସଜେଇକି ଏମିତି ଲେଖିଥାନ୍ତି। ତ ଏକାଥରେ ଲେଖିଦେଇଛି, ବୁଝିପାରୁଛ ବୋଲି ମୁଁ ଲେଖିଦେଇଛି। କିଛି ନାହିଁ, ସହଜ ଅଛି। ଆମେ ଉତ୍ତର ଜାଣିଛୁ, ଆମେ RHS ଜାଣିଛୁ, ତେଣୁ LHS ଟାକୁ ଆମେ ଜଷ୍ଟ ସିମ୍ପ୍ଲିଫାଇ କରୁଛୁ। କିଏ କେମିତି ସିମ୍ପ୍ଲିଫାଇ କରିବ କହିହେବନି। ଆଉ ଗୋଟେ ଛୁଆ ଆଉ କେମିତି ସିମ୍ପ୍ଲିଫାଇ କରିପାରେ, ଯିଏ ଯେମିତି ସିମ୍ପ୍ଲିଫାଇ କରିବ। ଆମେ ଯଦି RHS ପାଖରେ ପହଞ୍ଚିଗଲୁ, ଏଇଟା ହେଉଛି RHS, ଏଇଟା ହେଉଛି RHS। P k plus 1 ପାଇଁ LHS ହେଉଛି ଏଠି ଲିଭା ସରିଯାଇଛି, RHS ହେଉଛି ଏଇଟା ଷ୍ଟେପ୍ 3 ଯେଟା। ତେଣୁ ଆମେ ଦେଖିଲେ RHS ରେ ପହଞ୍ଚିଗଲୁ। ଏଇଟା RHS ରେ ଏଇଟା ଯାହା ଏଇଟା ସେୟା ହେଇଗଲା। ତାହେଲେ LHS of p k plus 1 ବାହାରିଥିଲେ, RHS of p k plus 1 ରେ ପହଞ୍ଚିଗଲେ। ତାହେଲେ ଏଠୁ କ'ଣ ପାଇଲୁ ନା this given statement is true for n equal to k plus 1। ଲେଖିଦେବ so the given statement, given Statement is true. Given statement is true for n equal to k plus 1. Therefore, the given statement Pn such that by এইটা 1 cube plus 2 cube plus n cube ସମାନ n into n plus 1 into 2n plus 7 by 6 is always true, is always true for n belongs to capital N. ତେଣୁ ଏଇଟା ବର୍ତ୍ତମାନ ଯେତେବେଳେ ଆମେ ପ୍ରମାଣ କଲୁ, ଏଇ ଲାଷ୍ଟରେ ସବୁ କ୍ୱେଶ୍ଚନରେ ଏତିକି ଲେଖିଦବ। କ'ଣ ଲେଖିଦବ ନା, the given statement is true for n equal to k plus 1, therefore the given statement Pn ଟା କାହା ସହିତ ସମାନ ହବ ନା 1 cube plus 2 cube, ପୁରା କ୍ୱେଶ୍ଚନଟା ଲେଖିଦେଇକି is always true for any value of n belongs to କ'ଣ? କ୍ୟାପିଟାଲ N, ମାନେ ନ୍ୟାଚୁରାଲ ନମ୍ବର ପାଇଁ ଏ କଥାଟି ସତ। ତ ତୁମ ପାଇଁ ହୋମ ଟାସ୍କ 1, 2, 3, 4, 10, 11, 13 ଆଉ ଏକ୍ଜାମ୍ପଲର ପ୍ରଥମ ଏକ୍ଜାମ୍ପଲଟା, ଏତିକି କ୍ୱେଶ୍ଚନ ଟାଇପ୍ 1। ନେକ୍ସଟ କ୍ଲାସରେ ପଢ଼େଇବା ଟାଇପ୍ 2 ଆଣ୍ଡ 3। ତ ଆଉ ଗୋଟେ କ୍ଲାସ୍ ଲାଗିବ, ଚାପ୍ଟର ଶେଷ। ଦୁଇଟା କି ତିନିଟା କ୍ଲାସରେ ଇଣ୍ଡକ୍ସନ ମେଥଡ଼ ସରିଯାଏ। ଛୋଟିଆ ଚାପ୍ଟର, ଗୋଟିଏ ଦୁଇ ପେଜର ଗୋଟେ ଚାପ୍ଟର, 131 32 ପେଜ ମିଶିକିରି ଗୋଟେ ଚାପ୍ଟର ଶେଷ ବହିରେ। ତେଣୁ ନୋଟ୍ ଡାଉନ୍ କରିଦିଅ, କେମିତି କରାହେଇଛି ଦେଖ, ଆଉ ଲାଇନ୍ ବାଇ ଲାଇନ୍ ନିଜେ ବୁଝ। ବୁଝି ସାରିକି ବନ୍ଦ କରିକି ଆଗେ ଏଇ ସମାନ ଅଙ୍କକୁ ନିଜେ କର। ଦେଖିଲ କରିପାରୁଛ ତ ମୁଁ ଜାଣିପାରିଲି ସବୁ ଅଙ୍କ କରିଦେବ ଯେତିକି ମୁଁ ଟାସ୍କ ଦେଲି। ତ ନିଶ୍ଚିତ କ୍ୱେଶ୍ଚନ କିନ୍ତୁ ଗୋଟିଏ ଆନୁଆଲ ଏକ୍ଜାମରେ ଗୋଟେ 6 ମାର୍କିଆ ନିଶ୍ଚିତ କ୍ୱେଶ୍ଚନ। କେତେ ସମୟ ହେଲା ଦେଖିବା ଯଦି। 40 ମିନିଟ୍ ହେଇନି। ଆଚ୍ଛା, ଆଉ ଗୋଟେ ଅଙ୍କ ତାହେଲେ କରିବା। ଦେଖ ଛୁଆମାନେ, ଏଇ ଅଙ୍କ ଯେତେବେଳେ ଆମେ କରୁଛୁ, ସପୋଜ ଆଉ ଗୋଟେ କ୍ୱେଶ୍ଚନ ମୁଁ କରୁଛି, କିଛି ନାହିଁ, ଆରାମସେ ତୁମେ କରିପାରିବ ବି। ସପୋଜ ଗୋଟେ କ୍ୱେଶ୍ଚନ ଅଛି 1 plus 3 plus 5, 1 plus 3 plus 5 dot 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 ହେଉଛି 2n minus 1, 2n minus 1 is equal to କେତେ ଅଛି ନା ପ୍ରମାଣ କରିକି ଦେଖାଅ ଏଇଟା କାହା ସହିତ ସମାନ ନା n square, n square ସହିତ ସମାନ, n square. ତ ଦେଖିଦେବା, ଏଇଟା ହେଲା କ୍ୱେଶ୍ଚନ, ଏଇଟା 13 ନମ୍ବର କ୍ୱେଶ୍ଚନ, 13 ନା 14 ବୋଧେ, 13, 13, ଏକ୍ସରସାଇଜର 13 ନମ୍ବର। ତ ମୁଁ ଖାଲି ସର୍ଟକଟ୍ କରୁଛି, ଆଉ ଭଲସେ ଲେଖୁନି। ଆଗେ ଷ୍ଟେପ୍ 1 ସର୍ଟକଟ୍ରେ ମୁଁ ଲେଖିଦେଉଛି। ଆଗେ ତୁମେ ଲେଖିବ ଯେଟା ଲେଖିବା କଥା। କ'ଣ ଲେଖିବ? Let the given statement is ନା ଆଗେ ଲେଖିବ it is proved by method of induction, ପ୍ରଥମ ଧାଡ଼ି ଶେଷ, it is proved by method of induction. ଦ୍ୱିତୀୟ ଲାଇନ୍ କ'ଣ? Let the given statement is Pn, ଏଟା ଦ୍ୱିତୀୟ ଲାଇନ୍। ତୃତୀୟ ଲାଇନ୍ କ'ଣ? Suppose Pn such that ବା Pn is equal to, ପୁରା କ୍ୱେଶ୍ଚନଟା ହଉଛି କିଏ ନା Pn। ତାପରେ ଯାଇକି ଷ୍ଟେପ୍ 1। ଷ୍ଟେପ୍ 1ରେ ଆମେ କ'ଣ କରିବା ଛୁଆମାନେ ନା ପ୍ରଥମ ଷ୍ଟେପ୍ର କାମ ହେଲା for n equal to 1, the given statement is P1. LHS of P1 କେତେ ହେଇଯିବ ଛୁଆମାନେ? ଖାଲି 1। RHS of P1 ବୁଝିପାରୁଛ ନା? LHS of P1 means first ଟର୍ମଟା ଯିଏ, RHS of P1 ଟା କିଏ ନା 2 into n ଜାଗାରେ କେତେ? ସରି, ଏଠି n ଜାଗାରେ 1 ର ସ୍କୋୟାର, that is 1, ତାହେଲେ LHS RHS ସମାନ ହେଲା କି ନାହିଁ? So LHS equal to RHS for n equal to 1. So LHS is equal to RHS for n equal to 1. ତାପରେ ଷ୍ଟେପ୍ 2। ଷ୍ଟେପ୍ 2 ର କାମ କ'ଣ? ଏଟା ଷ୍ଟେପ୍ 1 କମ୍ପ୍ଲିଟ୍। ବହୁତ ସହଜ ଷ୍ଟେପ୍ 1, ଷ୍ଟେପ୍ 2। କେବଳ ଷ୍ଟେପ୍ 3ଟା ତୁମେ ଯଦି ଠିକ୍ ସେ ବୁଝିଥିବ ତାହେଲେ କରିପାରିବ। ସିମ୍ପ୍ଲିଫାଏ ନିଜ ବୁଦ୍ଧି ବଳରେ ଷ୍ଟେପ୍ 3ଟା। ନହେଲେ ଇଣ୍ଡକ୍ସନ ମେଥଡରେ ଷ୍ଟେପ୍ 1 2ରେ କିଛି ବି ନାହିଁ, ଗୋଟେ ଦ୍ୱିତୀୟ ତୃତୀୟ ଶ୍ରେଣୀ ଛୁଆ ବି କରିପାରିବ ଷ୍ଟେପ୍ 1 2। ଷ୍ଟେପ୍ 3ଟା ନିଜ ବୁଦ୍ଧି ବଳରେ ତୁମେ ସିମ୍ପ୍ଲିଫାଇ କରିକି RHS ରେ ପହଞ୍ଚିବ। ଷ୍ଟେପ୍ 2ଟା କ'ଣ ଛୁଆମାନେ? For n equal to k, the given statement is pk. LHS of pk, ନା let pk is true. Pk is true. Now pk such that 1 in 1 plus 3 dot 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 2k minus 1 is equal to 2k minus 1 ର whole square. ଏଇଟା ହେଲା କିଏ? ଏଜ୍ୟୁମ୍ ଷ୍ଟେପ୍ 2 ଗ୍ରହଣ କରିନେବା ସତ ବୋଲି ପ୍ରମାଣ କରି ଦେଖେଇବା। ଷ୍ଟେପ୍ 3 ରେ for n equal to k plus 1, the given statement is pk plus 1. ପ୍ରାମାଣ୍ୟ କିଏ ନା ପ୍ରାମାଣ୍ୟ ହଉଛି pk plus 1 is equal to n ଜାଗାରେ କ'ଣ ବସିବ? N ଜାଗାରେ ଲାଷ୍ଟଟା କିଏ? N ଜାଗାରେ k plus 1, 2 into k plus 1 minus 1 ଏତିକି is equal to 2 n ଜାଗାର k plus 1। ଏତିକି ଆମେ ପ୍ରମାଣ କରିକି ଦେଖେଇବା। Proof: LHS of pk plus 1 such that 1 plus 3 plus dot dot dot। ଆଚ୍ଛା, ଏଇଟା ପ୍ରକୃତରେ 2k plus 2 minus 1 ମାନେ 2, ହଉ ଲେଖିଦିଅ, 2k plus 2 minus 1 ମାନେ 2k minus 1, 2k plus 2 minus 1, 2k plus 1, 2k plus 1। ତାହେଲେ କେତେ ହେଲା? 1 plus 3 plus 5। ଆଚ୍ଛା, ଏମାନେ ଦେଖ ମଝିରେ ଗୋଟେ ଗୋଟେ ଛାଡ଼ି ଛାଡ଼ି ଅଛନ୍ତି, 1 ପରେ 3 ପରେ 5 ପରେ 7 ପରେ 9 ପରେ 11, ଗୋଟେ ଗୋଟେ ଛାଡ଼ି ଛାଡ଼ି ଅଛନ୍ତି। ତାହେଲେ ୟାରି ପୂର୍ବଟା ନୁହେଁ, ତା ପୂର୍ବଟା କିଏ ହେଇଥିବ ନା 2k minus 1 ହେଇଥିବ। ଏଇଠି ଯେଟା 2k minus 1 plus 2k plus 1। Step 2ରେ ଯେଟା ଅଛି, ଇକ୍ୱେସନ 1ରେ ଯେଟା ଅଛି, ତାର ଲାଷ୍ଟ ପଦଟା ଯିଏ, ତାର ଲାଷ୍ଟ ପଦଟା ଯିଏ, ଷ୍ଟେପ୍ 3 ବେଳକୁ ଲାଷ୍ଟ ପଦର ପୂର୍ବଟା ସେଇଟା ଯେମିତି ହେଇଥିବ। ଭାବିକି ସେଇଟା ଡାଇରେକ୍ଟ ବସିଦେଲେ ବି ହବ, ଆଉ ଯିଏ ଚିନ୍ତା କରିବ ବି ଏଠି ନ ଦେଖିକି ବି ଲେଖିଦବ। ଯେମିତି ମୁଁ କହିଲି ଗୋଟେ ଗୋଟେ ଛାଡ଼ି ଛାଡ଼ିକିରି ଅଛି, ତାହେଲେ ଏହାରି ପୂର୍ବଟା ନୁହେଁ, ତା ପୂର୍ବଟା। ଏଇନୁ 1 ବିୟୋଗ କଲେ 2k, ଆଉ 1 ବିୟୋଗ କଲେ 2k minus 1 ହେଇଗଲା। ତ ବର୍ତ୍ତମାନ ଇଏ କେତେ ହେଇଗଲା? ଏଇଠୁ ଏତିକି କେତେ? 2k minus 1 ର ହୋଲ ସ୍କୋୟାର, 2k। ଓହୋ, ଷ୍ଟେପ୍ 2 କେ ପାଇଁ କରୁଛେ ପରା, କେ ହେଲେ ଏଟା କେ ସ୍କୋୟାର ଛୁଆ, ଭୁଲ ଲେଖିଦେଇଛି, କେ ସ୍କୋୟାର। ଆମେ ଏନ୍ ର ଭ୍ୟାଲୁ କେ ପାଇଁ କରୁଛୁ ନା, ତେଣୁ କେ ହେଲେ ଡାହାଣ ପଟରେ କିଏ ଅଛି? କେ ସ୍କୋୟାର। ତାହେଲେ ଏଇଠି ବସିବ କେତେ? କେ ସ୍କୋୟାର ପ୍ଲସ୍ କେତେ? 2k plus 1। ଆଚ୍ଛା, ଏଇଟା କିଏ କି? ଆମେ ଜାଣିଛୁ ଏଇଟା କେ ପ୍ଲସ୍ 1 ର ହୋଲ ସ୍କୋୟାର। ଏଇଟା କେ ପ୍ଲସ୍ 1 ର ହୋଲ ସ୍କୋୟାର ଫର୍ମୁଲାଟା k square plus 2k plus 1, a square plus b square plus 2ab, ଏଇଟା ହଉନି? ତେଣୁ ଡାଇରେକ୍ଟ ଆମେ ଲେଖିପାରିବା କେ ପ୍ଲସ୍ 1 ର ହୋଲ ସ୍କୋୟାର। ନହେଲେ ମଝି ଭାଙ୍ଗିକି କଲେ ବି k plus 1 into k plus 1, that is k plus 1 ର k plus 1 into k plus 1। ତାହେଲେ ଏଇଟା କେତେ ହେଇଗଲା? RHS of p k plus 1। ବାସ୍, ପ୍ରମାଣ ହେଇଗଲା। ତାପରେ କ'ଣ ଲେଖିବ? ତାପରେ ଲେଖିବ so the given statement is true for n equal to k plus 1. So the given statement is true for n equal to k plus 1. ତାପର ଲାଇନ ଲେଖିବ hence ବା therefore the given statement, ପୁରା ଲେଖିଦବ। Given statement ମାନେ ପୁରା କ୍ୱେଶ୍ଚନଟା ଲେଖିବ, is always true, is always true for n equal to Is always true for any value of n belongs to capital N. ବୁଝି ହଉଛି ନା ନାହିଁ? ତେଣୁ ଏ କ୍ୱେଶ୍ଚନଟା LHS equal RHS ସଦା ସର୍ବଦା ସତ୍ୟ ଫର ଏନି ନ୍ୟାଚୁରାଲ ନମ୍ବର। ଯେକୌଣସି ଗୋଟିଏ ଗଣନ ସଂଖ୍ୟା ପାଇଁ RHS ଆଉ LHS ସମାନ। ବୁଝିପାରୁଛ ନା ନାହିଁ? ତ ମୁଁ କେତେଟା କଲି, ତୁମେ ତାପରେ କେତେଟା କର, ନେକ୍ସଟ କ୍ଲାସରେ ତାପରେ ଆମେ ଆଉ କରିବା। ଆଉ ଇଏ ହେଉଛି କଥା। ପାରିବ ତୁମେ ଟ୍ରାଏ କରିବ, ଦେଖିବ କରିପାରିବ, କାରଣ ମୁଁ ବହୁତ ଗୁଡ଼ା କରିଦେଇଛି। ଏକା ଏକା କ୍ୱେଶ୍ଚନ୍ ଏତେ ଗୁଡ଼ାକ ବି କରିବା କଥା ନୁହେଁ, ନିଜେ କିଛି କରିବା କଥା। କର, ତାପରେ ଯାହା ବାକି ଥିବ ଆସିଲେ ନହେଲେ ଏଠି କରିବା। ଆଉ ଇଏ ହେଉଛି କଥା। ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ ପଢ଼ା। ବାଇ।